करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी, दबा दिया।
କାର?
ତାଙ୍କ ଘରେ କହୁଛନ୍ତି।
ଏଇ ସାଙ୍ଗ, ତମେ ଗାଁ ଗଲା?
ଆଉ ତା ବାପା କହୁଛି ଆଉ ଗମ୍ଭାଳି ଯାଉ ହେରି, ପଇସା ଦଉ ନ ଦବ ସେ ଖାଇ ପିଇକି ଖାଲି ରହୁଛି। ପଇସା ଦଉ ନ ଦଉ ଚଳିବ। ଗାଁକୁ ଆଇଲେ ତା ବାପା ମୁଣ୍ଡିଆ ମାରୁଛି, ଇଏ ଜୋରିମାନା ଦଉଛି।
ପିଲା ଭଲ ତ ଆଉ।
ଜାଣିଛୁ ତ।
କଣ ଖୋଜୁଛି? କଣ କରିବ?
ନବ ଆଉ ପୋଷିକି ରଖିବ ବୋଲି କହୁଛି ଆଉ।
ବାଘ ଆଖି ଗୋଟେ ନବ। ଆଖି, ବାଘ ଆଖିଟା ପୋଷିକି ରଖିବ।
ରହନୁ, ଗଞ୍ଜି ମଞ୍ଜିରେ କହୁଛି, ଏରା କାମ ନୁହେଁ। ତାଙ୍କର ଦେହ ଭଲ ନାହିଁ।
ଆଁ? ତମେ ପାଣି ଭିତରକୁ ଭାଇ କଣ ପାଇଁ ଯାଉ? ନିଅ।
ସେ ବେଶୀ ବଡ ନଦୀ ଦେଖିଲେ ଭୟ କରୁଛନ୍ତି, ଛୋଟ କୁଣ୍ଡ ଦେଖିଲେ ଗାଧଉଛନ୍ତି। ଏ ନାଇଁ ବାନା, ଜମାର ଭୁଲ କରନି ଗଞ୍ଜି ଗାଧେଇକି ଗଲେ କଣ ଆମ କଥା ଶୁଣୁଛି ଗଞ୍ଜି।
ହଁ, ଆପଣଙ୍କ ନାଁ?
ତୁ ଲାଷ୍ଟ ଦିନ ତ କଥା ବୁଝା ହବ।
ଆମର ସାଉଣ୍ଡ ଚଲାଉଛନ୍ତି ପହଲି ଭାଇ, ଯାହାହେଲେ ଦିପଦ କହିବେ, କୁହ।
କହିବି କଣ? ତୁ ତ ଗାଁକୁ ଗଲେ ଖାଲି ଜୋରିମାନା ଦେଲୁ ଆଉ ତୋ ବାପା ମନା କରୁଛି ଗାଁକୁ ଯାଆନି ବୋଲିକି। କଣ କରିବୁ ତୁ?
ମ୍ୟାନେଜର ହସିଲେ, ଆମ ମ୍ୟାନେଜର ନୂଆ ଆଇଛନ୍ତି ଦେଖି।
ଭାଇ ପଳେଇଲେଣି ଭୟରେ।
ସେ ପଳେଇଲାଣି।
ହଁ।
ତୁ ଜୋରିମାନା ଦଉଛୁ କାହିଁକି? ଏମିତି ହଉଛୁ କାହିଁକି?
ଆଁ?
ଜୋରିମାନା ଦଉଛୁ କାହିଁକି? ଏମିତି ହଉଛୁ?
ଦେଖିଥିଲ?
ତୋ ବାପା କାହିଁ ମୁଣ୍ଡିଆ ମାରୁଛି ଏତେ?
ଦେଖିଥିଲେ?
ହଁ, ତୁ ନିଜେ କହୁଥିଲୁ ତୋ ପାଟିରେ।
ମୁଁ ତ
ଜନ୍ତୁ ଦେଖିଲେ ତ ଛାଡିକି ଆସୁନି ପାଖରୁ ଆଉ। ଏକ ପଟେ ଅନଉଛି ରେ, ଇଏ କଣ ଖାଇଦବ କି? ଗାଧୋଉଛି କଣ?
ସାଙ୍ଗ, କୋଉଠିକି ଆଇଛେ?
ସାଙ୍ଗ, ଗାଧୁଆ ପାଧୁଆ
ଆଉ କଣ ଗାଧେଇ ଫୁଟପାଟେ ଆସିବା କଥା କଣ? ଆମେ କୁହା ହେଇছে କଣ ନାହିଁ, ସେ ଗୋଟେ ଘରେ ଶୋଇଲା ବେଳେ ଗାଧେଇବ ଆଉ
ଦେବେ ବରା, ପକୋଡ଼ି, ଘୁଗୁନି କଣ ଯାହା ଲୁଣ ହଉ, ପିଆଜ ହଉ, ଯାହା ହଉ, ଯାହା ଦେବେ ଟିକେ ଖାଇବା।
ଖାଇଲାଣି?
ନାହିଁ ତ ପଖାଳ ଭାତ ଥବ, ଭଜା ଭଜି କରିଥାଏ ଖାଇବା।
ଭଜା ଭଜି ହେଇନି, ମୁଁ କହିବି।
ଆଉ କଣ ହେଇଛି?
ସଜନା ଶାଗ ତୋଳିକି ଦେଇଥିଲି ଗଛରୁ।
ପଖାଳିଲେ।
ପଖାଳ।
ନାଇଁ, ହସିଲେ ଭାଇ ଆମର, ଯାହାହେଲେ ଆଉ ଦି ପଦ କହିବେ ବୋଧେ।
କଣ ଭାଇ, ଦିପଦ କହୁନ, ସେ ପଚାରିଲେ।
ବୋହୂ ଯଦି ଗୋଟେ କଥା କହୁଥିବେ ଇଆଡ଼େ ଆସ ବୋଲି, ଇଏ କଣ କହିବ? ସେ ବୋହୂଙ୍କୁ ଭଲରେ କ୍ଲିୟର ବୁଝିପାରିବେନି। ପଖାଳ ତ ଆସୁନି, ଆଉ କଣ କହିବ ଆଉ ହେଲା, ଆଉ କଣ କହିବ ଅଧିକ ଏଇ ଯୋଉ ବାନାକୁ?
କୋଉଠି ଚଢିବାକୁ ଚଘିଯିବି ଚଘିଯିବି ହଉଛି।
ହଁ, ଏଇ
ଅଭିଯୋଗ ଫୁଲ ଅଛି।
ତମର କଣ ଅଭିଯୋଗ ଅଛି କହିଲ?
ଅଭିଯୋଗରେ ସମସ୍ତେ ବାଡଉଛନ୍ତି।
ବାଡଉଛନ୍ତି, ପିଲା ଭଲ ବୋଲି ବାଡଉଛନ୍ତି ଲାଗୁଛି। ଆଉ ସବୁ ଗୁଣରେ ତ ଭଲ ଆଉ ନା?
ଗାଁରେ ଜୋରିମାନା ଦଉଛି ବୋଲି ଏଇଠି ଏଇ ଭାଇ ଜାଣିଛନ୍ତି।
ହଁ, ତମ ପାଖ ଲୋକ ଆଉ।
ଆଉ କଣ?
ହଁ, ନାଇଁ, ତମେ ସତେ ପ୍ରକୃତରେ କଣ ଜନ୍ତୁ ଦେଖିଲେ ରହିପାରୁନ? ହାଁ, ଜନ୍ତୁ ଦେଖିଲେ ଯୋଉଠି ସେଇଠି ରହିଯାଉଛ ତ।
ଇଟିଲି ଛାଞ୍ଚ।
ଇଟଲି ଛାଞ୍ଚ କଣ ହବ?
ନାଇଁ, ହସିଲେ ଭାଇ ଆମର, ଯାହାହେଲେ ଆଉ ଦି ପଦ କହିବେ ବୋଧେ।
କଣ ଭାଇ, ଦିପଦ କହୁନ, ସେ ପଚାରିଲେ।
ବୋହୂ ଯଦି ଗୋଟେ କଥା କହୁଥିବେ ଇଆଡ଼େ ଆସ ବୋଲି, ଇଏ କଣ କହିବ? ସେ ବୋହୂଙ୍କୁ ଭଲରେ କ୍ଲିୟର ବୁଝିପାରିବେନି। ପଖାଳ ତ ଆସୁନି, ଆଉ କଣ କହିବ ଆଉ ହେଲା, ଆଉ କଣ କହିବ ଅଧିକ ଏଇ ଯୋଉ ବାନାକୁ?
କୋଉଠି ଚଢିବାକୁ ଚଘିଯିବି ଚଘିଯିବି ହଉଛି।
ହଁ, ଏଇ
ଅଭିଯୋଗ ଫୁଲ ଅଛି।
ତମର କଣ ଅଭିଯୋଗ ଅଛି କହିଲ?
ଅଭିଯୋଗରେ ସମସ୍ତେ ବାଡଉଛନ୍ତି।
ବାଡଉଛନ୍ତି, ପିଲା ଭଲ ବୋଲି ବାଡଉଛନ୍ତି ଲାଗୁଛି। ଆଉ ସବୁ ଗୁଣରେ ତ ଭଲ ଆଉ ନା?
ଗାଁରେ ଜୋରିମାନା ଦଉଛି ବୋଲି ଏଇଠି ଏଇ ଭାଇ ଜାଣିଛନ୍ତି।
ହଁ, ତମ ପାଖ ଲୋକ ଆଉ।
ଆଉ କଣ?
ହଁ, ନାଇଁ, ତମେ ସତେ ପ୍ରକୃତରେ କଣ ଜନ୍ତୁ ଦେଖିଲେ ରହିପାରୁନ? ହାଁ, ଜନ୍ତୁ ଦେଖିଲେ ଯୋଉଠି ସେଇଠି ରହିଯାଉଛ ତ।
ଇଟିଲି ଛାଞ୍ଚ।
ଇଟଲି ଛାଞ୍ଚ କଣ ହବ?
ବାଦାମ ଖାଇବନି ଭାଇ?
ନାଇଁ, ଆମର ଚଏସ୍।
ଚଏସ୍ ନାହିଁ। ଆଉ କଣ ଖାଇଛ? ଜଳଖିଆ ଖାଇ ଯାଇଥିଲ? କଣ ଦେଲେ?
ଚକୋଲେଟ ଚପ୍, ବରା।
ଆଉ ଚିଲ୍ଲି?
ଚିଲି।
ନାଲି ନା ଧଳା?
ପିଆଜ।
ଏ ମଝି କଣ ହେଇଥିଲା ବରାର? ଆଉ ତିନିଟା କଣା।
ତିନିଟା କଣା। ହଁ।
ଆଉ କେତେଟା ଖାଇଲ?
10ଟା ଖାଇଦେଲି।
10ଟା କାଳେ ପୁରେଇ ଦେଲ ପାଟିରେ, ତାହେଲେ ତମେ ନଉଛ ଭଲ। ହଉ, ଏଟା କଣ କରୁଛ ଭାଇ?
ବାଦାମ ଖାଉଛି।
ତମକୁ ପଚାର ଆଇନି, ତମକୁ ପଚାରିଲେ କହିବ। ଭାଇ, ଆପଣଙ୍କ ନାଁ ନା?
ମିଥୁନ ଚକ୍ରବର୍ତ୍ତୀ।
ଲାଷ୍ଟ ଦିନ ତ କଥା ବୁଝା ପରା।
ନାଗୁଡୁଦୁମ ନାଗୁଡୁଦୁମ।
କଣ କହିଲା କାଲି ଗୋଟେ ଡୁମ ତକ କଣ ଗୋଟେ କହିଲା?
କୋଉ ବାଜା ଏଇଟା?
କୋଉ
ବାଜା ବାଜା।
ମ୍ୟୁଜିକଟା କହୁନୁ ଟିକେ କଣ।
ନଅଟା ବାଜା କହ ମିଥୁନ।
ନାଗୁଡୁଦୁମ ନାଗୁଡୁଦୁମ।
ଦି ଜଣ ଆଉ କହିଲେ ସତୁର ଆଉ କାହାର ଗୋଟେ କୁହନି।
କନେକ୍ସନ କରୁଛନ୍ତି।
ତାକେ ଏଇ ୟାମାଟା ନେଇଯାଉଛନ୍ତି ବୋଲି ଏଠି ଜଗିକି ଅଛନ୍ତି।
ଆଉ ଜଣେ
ଦି ପର ସାରା।
ନାଇଁ।
1, 2, 3, 4, 5, 6, 7, 8, 9, 10, 11, 12, ହଁ 13।
ସେ ଟିକେ ନାଳ ଅଂଶ।
ଆଉ ସାଙ୍ଗ, ଏଇଟା କଣ ଚାଲିଛି?
ଦେଖୁଛ, ବାଦାମ ଆଣିଥିଲୁ କିଲେ ଆଣିଲୁ ଆଗ।
ହଁ।
ଆଉ କିଲେ ପାଇବନି, ପିଲା ଆଉ ବହୁତ। ତାପରେ ଆଉ ଯାହା ଯୋଗାଡ଼ ଯୋଗାଡ଼ି କରି ଅଜା ଦେଲେ, ଅଜାଙ୍କୁ ଦେଖ।
ଅଜା?
ନାଇଁ, ତଥାପି।
ଏଇ ଅଜା।
ଅଜା ଦେଲେ ପୁଣି 1 କିଲୋର ଆଣିବା ପାଇଁ ହେଲା।
ଅଜା, କଣ ଖାଉଛ?
ବାଦାମ ଯୋଡ଼େ ଖାଉଛି।
ବାଦାମ ଯୋଉଠି ଖାଉଛ। ଆଉ ପିଲା କହୁଛନ୍ତି ଅଜା ଆମର ଭଲ ଦେଇଛନ୍ତି ଆମକୁ ପଇସା, ବାଦାମ ଆଣିବ।
ଅଜା କଣ ଦେବେ? ମୋ ଅଜା କୋଉ ଟଙ୍କାରେ ଅଜା ଦଉଛନ୍ତି ପିଲାଙ୍କ ବୁଢା ଲୋକ ଅଜା।
ଆଜି କାମ ନାହିଁ କି?
ନା, ଆଜି କିଛି କାମ ନାହିଁ।
ଆଜି କିଛି ନାହିଁ?
ନା।
ଆଜି କଣ?
ଆଜି ଛୁଟି, ରେଷ୍ଟ ନେବେ।
ପିଲା ରେଷ୍ଟ ନେବେ। କୁଆଡେ ଯିବ?
ଝାଡ଼ା ମରିଲେ।
ଆଉ ଏଇଗୁଡ଼ା କଣ କରୁଛ?
ଖାଉଛି ହଗୁଛି, ଶୋଉଛି, ଖାଉଛି, ହଗୁଛି, କିଛି ଲାଭ ନାହିଁ।
ଦିନକୁ କେତେ ଥର ଖାଉଛନ୍ତି?
ଦିନକୁ 4-5 ଥର ଖାଉଛନ୍ତି।
ତମେ ଦିନକୁ 4-5 ଥର ଖାଉଛ?
10 ଥର।
10 ଥର। ଅରୁଆକୁ ଗୁଆ ଘିଅ ମିଶେଇକି ଖାଉଥିବ ଆଉ।
ଆଉ ବାଦାମ ସାଙ୍ଗ 2 କିଲେ ଯାଇଥିଲା, ଆହୁରି କିଲେ। ଇଆଡ଼େ ଭାଇନା, ଇଏ ଭାଇନା ଆମର ସହୃଦୟ ବ୍ୟକ୍ତି, ସିଏ ଗୋଟେ 100 ଟଙ୍କା ଦେଲେ, ଆଉ କିଲେ ଆଇଲେ।
ଆଉ ଭାଇନା, ପିଲାମାନେ ତମ କଥା ସବୁ ଗୁଣ ଗାଉଛନ୍ତି, ସବୁ ଇଏ କରୁଛନ୍ତି।
ଜୟ ଜୟକାର କରୁଛନ୍ତି।
ପିଲାଙ୍କ ମନ ଟିକେ ବୁଝୁଛ ତମେ। ଆଉ ପିଲା କହୁଛନ୍ତି ଭାଇନା ଭଲ।
ପିଲାଙ୍କ ମନ କଣ ବୁଝିବେ? କଣ ସେ ଖୋଲିବେ ନା କଣ? ପିଲାଙ୍କ ମନ କଣ ବୁଝିବେ? କଣ ଖୋଲିବେ?
କଣ ଖୋଲିବେ?
ଡ୍ରେସ।
ବାପା ଯିବ ହେଇକି ନା ନେଇକି ଚାରି ଜଣ ପଳେଇବା, ନହେଲେ ଆସୁନା ଚାରି ଜଣ ନେଇଯିବୁ।
ମୁଁ କୋଉଠି ଅଛି?
ଗୁଙ୍ଗୁଚିଟା ଖାଉଛି ଯେ କାହାକୁ କିଛି ପଚନ ବାହାରୁନି। ଭାଇନା, କଣ ଖାଉଛ?
ଭୁଇଁ ଚଣା, ଭୁଇଁ ଚଣା।
ଏଇଟା ଭୁଇଁ ଚଣା?
ଭୁଇଁ ଚଣା।
ହଉ ହଉ, ଏଗୁଡ଼ା ବି ଭୁଇଁ ଚଣା। ନାଗୁଡୁଦୁମ ନାଗୁଡୁଦୁମ।
Time pass.
ନାଗୁଡୁଦୁମ।
ଆର କେତେ ପ୍ରକାର ନା ସାଙ୍ଗ, ଭୁଇଁ ଚଣା, ଟାଇମ ପାସ୍, ବାଦାମ। ଆମ ବାଦାମ ବିକ୍ରି ହେଲେ ତମ ପାଇଁ ଆଇଫୋନ କିଣିଦେବି। ଗୀତ ବି ବାହାରି ପଡ଼ିଲାଣି।
କୋଉ ସେଟ୍ ଆଇବ?
ଆପଲ ପରା।
ହଁ, ଠିକ ଅଛି। ଆଉ ଏଇଠି ଦେଖନ୍ତୁ ଆମର ମ୍ୟାନେଜର ଭାଇ, ପିଲାଙ୍କର ଦୁଃଖ ସୁଖ ସବୁ ବୁଝନ୍ତି, ଅସୁବିଧା କି। ଆଁ, କଣ କହିଲ?
100 ମାଗିଲେ 500 ଦଉଛନ୍ତି।
500
ସାଇନି ମାରିକି ନିଅ ଯାହା ନବ।
ମ୍ୟାନେଜର କ୍ୱାଲିଟି ଅଛନ୍ତି ନା ନାହାନ୍ତି? ଆଁ?
ମ୍ୟାନେଜର ଷ୍ଟ୍ରଙ୍ଗ ଅଛନ୍ତି।
ଦାୟିତ୍ୱ ସବୁ ବୁଝୁଛନ୍ତି।
ଦାୟିତ୍ୱ ସବୁ।
ଖାଇବା କଥା ବୁଝୁନାହାନ୍ତି।
ଖାଇବା କଥା ବୁଝୁଛନ୍ତି, ଖାଲି ପଇସା କଥା ବୁଝୁଛନ୍ତି।